ଦୁଇଟି ହାତୀଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଏବେ 10 ଜଣ ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ଏମାନେ ହେଉଛନ୍ତି ସେହି 10 ଜଣ ଯିଏକି ବନ ବିଭାଗ ଗିରଫ କରିଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳରେ ହାତୀ ଦାନ୍ତ କାରବାର ହେଉଥିଲା। ଆଉ ତାପରେ ବିଶେଷ ସୂତ୍ରରୁ ବନ ବିଭାଗକୁ ଖବର ମିଳିଥିଲା। ବନ ବିଭାଗ ଯେତେବେଳେ ଚଢ଼ାଉ କରିଥିଲା, ସେତେବେଳେ 10 ଜଣ ଅଭିଯୁକ୍ତକୁ ଧରିଥିଲା। ଆଉ ତା ସହିତ ଦୁଇଟି ହାତୀ ଦାନ୍ତକୁ ବି ମଧ୍ୟ ଜବତ କରିଛି ବନ ବିଭାଗ। ହାତୀ ଦାନ୍ତ ପ୍ରାୟ 30 କିଲୋ 9 ଗ୍ରାମର ହେବ ବୋଲି ଜଣାପଡ଼ିଛି। ତେବେ ଏନେଇ ପିସିସିଏଫ୍ ସୁଶାନ୍ତ କୁମାର ନନ୍ଦ ଟ୍ୱିଟର ବା ଏକ୍ସ ଯୋଗେ ସେୟାର କରି ସୂଚନା ଦେଇଛନ୍ତି। ତେବେ ଏହି 10 ଜଣ ଅଭିଯୁକ୍ତ କେତେ ଦିନ ଏଭଳି ହାତୀଦାନ୍ତ କାରବାର କରୁଥିଲେ, ତାହା ବନ ବିଭାଗ ଏମାନଙ୍କ ନିକଟରୁ ଖୁବ୍ ଶୀଘ୍ର ତଥ୍ୟ ଓଗାଳିବ। ତେବେ ଦେଖିବାକୁ ରହିଲା ଏହି 10 ଜଣ ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।